ଗତ 17 ତାରିଖରେ କୁଆଁପାଳ ଗୋବରକୂଳ ଆଚାର୍ଯ୍ୟ ପ୍ୟାରୀମୋହନ ଉଚ୍ଚ ଇଂରାଜୀ ବିଦ୍ୟାଳୟ ନିକଟରେ ବିଟିଏଚ୍ ଫିଜିଓଥେରାପି କେନ୍ଦ୍ର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହୋଇଯାଇଛି। ସମ୍ ହସ୍ପିଟାଲର ନ୍ୟୁରୋଲୋଜିର ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀ ଉକ୍ତ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ନାଟ୍ୟକାର ମନୋଜ ପଣ୍ଡା ଯୋଗଦେଇ ଉକ୍ତ କେନ୍ଦ୍ରର ଆବଶ୍ୟକତା ଜରୁରୀ ଥିଲା ବୋଲି ମତବ୍ୟକ୍ତ କରିଥିଲେ। ପ୍ରୋପାଇଟର ପରୀକ୍ଷିତ ବେହେରା କହିଥିଲେ ଯେ ସେବା କରିବା ମୋର ନିଶା, ତେଣୁ ଏହି କେନ୍ଦ୍ର ମାଧ୍ୟମରେ ମୁଁ ରୋଗୀମାନଙ୍କର ସେବା କରି ସେମାନଙ୍କୁ ଆରୋଗ୍ୟ କରିବାର ଲକ୍ଷ୍ୟ ରଖିଛି। ନୃତ୍ୟାଙ୍ଗ ଗ୍ରାମର ଧର୍ମପରାୟଣ ବ୍ୟକ୍ତି ଧୁଣ୍ଡ ବାବା ଏହି ଅବସରରେ ପୂଜାପାଠ କରି ବେଦପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଧୋନି, ବାପି, ବିକାଶ, ମନୁ, ବଣ୍ଟି ସହଯୋଗ କରିଥିଲେ। ରୋଗୀମାନଙ୍କୁ ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀ ମାଗଣା ଚିକିତ୍ସା କରିବା ସହିତ ପ୍ରଯୋଜକ ପରୀକ୍ଷିତ ବେହେରା ରୋଗୀମାନଙ୍କର ଫିଜିଓଥେରାପି କରିଥିଲେ। ମାହାଙ୍ଗା ଅଞ୍ଚଳରେ ଏମିତି ଏକ କେନ୍ଦ୍ର ଖୋଲାଯାଇଥିବାରୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଏହାର ପ୍ରଶଂସା କରିଥିଲେ। ଶେଷରେ ସୁଶାନ୍ତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha mobile TV.
ମୋ ନାଁ ହେଉଛି କ୍ଷମତ କୁମାର ମଲ୍ଲିକ। ମୁଁ ସାର୍ଙ୍କ ଏଇ ଗାଁର ପୁଅ। ମୁଁ ଗତ ମାର୍ଚ୍ଚ ମାସରେ କର୍କଟ ରୋଗ ଇଏ ପଡ଼ିକି ମୁଁ ଅପରେସନ୍ ହେଇଥିଲି। ଏ ପରିବାର ଆମ ଗାଁର ଲୋକ ହିସାବରେ ସେ ମୋତେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ସାର୍ଙ୍କ ପାଖକୁ ଆଣିଛନ୍ତି ଟ୍ରିଟମେଣ୍ଟ କରିବାକୁ। ଫିଜିଓଥେରାପି ଆମ ଘରେ ଯାଇକି କରୁଛନ୍ତି। ଆଉ ଏତିକି ମୁଁ ସାର୍ଙ୍କ ପାଖରେ ଅନୁରୋଧ କରୁଛି, ଯେମିତି ସେ ଜନସେବାଙ୍କର ମାନେ ଠିକ୍ ସହଯୋଗ କାମନା କରି ଆରୋଗ୍ୟ କରିବେ, ଏତିକି ମୋର ସାର୍ଙ୍କ ପାଖରେ ଆଉ ଜଗନ୍ନାଥଙ୍କ ପାଖରେ ମୋର।
ପେସେଣ୍ଟ ଆମର ଏଇ ପଶୁନା ଗ୍ରାମର ମୁଁ ଲୋକ। ମୁଁ ପ୍ରଥମ ସାର୍ଙ୍କ ପାଖକୁ ଆସିଥିଲି। ମୁଁ 7 ଦିନ ଟ୍ରିଟମେଣ୍ଟ ହେଇଛି। ହେଲା ପରେ ମୋର ଟିକେ ଆରୋଗ୍ୟ ଲାଭ କରିଛି। ଆଉ ମୁଁ ତ ଟିକେ ଭଲ ଅଛି ଟିକେ।
ବିଟିଏଚ୍ ଫିଜିଓଥେରାପିର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର ଏବଂ ପ୍ରଥମ କରି ନମସ୍କାର କରି ମୋର ସାଙ୍ଗ ଡକ୍ଟର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀକୁ। ତାଙ୍କ ଯୋଗୁଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି ଏବଂ ସେ ଆଜି ସାରା ମାହାଙ୍ଗାର ଜଣେ ପୁଅ ହିସାବରେ ସାରା ଓଡ଼ିଶା ନୁହେଁ, ସାରା ବିଶ୍ୱରେ 2 ନମ୍ବର ନ୍ୟୁରୋଲୋଜି ହିସାବରେ ଖ୍ୟାତି ନାମା ଅର୍ଜନ କରିଛନ୍ତି। ଏବଂ ମୁଁ ତ ଯାହା ହଉ, ମୋତେ ବହୁତ କଷ୍ଟ ମୁଁ ଅନୁଭବ କରି ମଧ୍ୟ ସାର୍ଙ୍କ ପାଖରେ ପହଞ୍ଚି ଯାହା ହଉ ମୁଁ କିଛି ନା କିଛି ଶିଖି ଏଠି ଗୋଟେ ମାହାଙ୍ଗା ମାଟିର କି ମାହାଙ୍ଗାର କିଛି ନା କିଛି ଯେଉଁ ରୋଗୀମାନେ ଆସୁଛନ୍ତି, ପାରାଲିସିସ୍ ହଉ, ଆଣ୍ଠୁ ଗଣ୍ଠି, ଯେ ବି ଆଣ୍ଠୁ ଗଣ୍ଠି ପାରାଲିସିସ୍ ଯେଉଁ ରୋଗୀମାନେ ଆସୁଛନ୍ତି, ତାଙ୍କୁ ମୁଁ ସେବା ନିଶ୍ଚିତ କରିବି ଏବଂ ତାଙ୍କ ସେବାକୁ ଯୋଗାଇ ଦେବି। ମୁଁ ଏତିକି କହି ରହୁଛି, ଧନ୍ୟବାଦ।
ଆଜି ମାହାଙ୍ଗା କୁଆଁପାଳ ପଶୁଣ୍ଡା ପାଖରେ ବିଟିଏସ୍ ଫିଜିଓଥେରାପି ସେଣ୍ଟର ଉଦ୍ଘାଟନ କରାଯାଇଛି। ବହୁତ ବଡ଼ ଗୋଟିଏ ପଦକ୍ଷେପ ମିଷ୍ଟର ପରୀକ୍ଷିତ ବେହେରାଙ୍କ ଦ୍ୱାରା, ଯିଏକି ଆଜି ବହୁତ ବଡ଼ ଗୋଟେ ଫିଜିଓଥେରାପି ସେଣ୍ଟର ଖୋଲିଛନ୍ତି ଏବଂ ଗାଁ ଗହଳି ଲୋକମାନଙ୍କୁ, ଯେଉଁମାନଙ୍କୁ ଫିଜିଓଥେରାପିର ନିହାତି ଆବଶ୍ୟକତା ରହୁଛି ଏବଂ ଆଖପାଖରେ ପ୍ରାୟତଃ ଯେଉଁଠି ଫିଜିଓଥେରାପିର ଫ୍ୟାସିଲିଟି ଆଭେଲେବୁଲ୍ ହେଉନି, ଆଜି ସେ ଗୋଟେ ଏଇଭଳି ପଦକ୍ଷେପ ନେଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏବଂ ଏଇଟା ଗୋଟିଏ ଆମ ଗାଁ ପାଇଁ, ମାହାଙ୍ଗା ଅଞ୍ଚଳ ପାଇଁ ନିହାତି ଭାବରେ ଆଗକୁ ଆହୁରି ବି ବଡ଼ ଧରଣର ଆମେ ଏଇଟାକୁ ବି ଡେଭଲପମେଣ୍ଟ କରିପାରିବା। ଆଜି ପ୍ରଥମ ପର୍ଯ୍ୟାୟରେ ଫିଜିଓଥେରାପି କରାଯାଉଛି ଏବଂ ଫିଜିଓଥେରାପି ସେଣ୍ଟର ଖୋଲାଯାଇଛି। ବିଭିନ୍ନ ପ୍ରକାର ଆଣ୍ଠୁ ବ୍ୟଥା, ଅଣ୍ଟା ବ୍ୟଥା, ପାରାଲିସିସ୍ ରୋଗ, ସ୍ପଣ୍ଡାଇଲାଇସିସ୍, ଅଷ୍ଟିଓଆର୍ଥ୍ରାଇଟିସ୍, ଏହିସବୁ ରୋଗର ଚିକିତ୍ସା ଯେଉଁଠି କେଉଁଠି ନା କେଉଁଠି ମେଡ଼ିସିନ ମାଧ୍ୟମରେ ସବୁବେଳେ ପାଇଁ ଟ୍ରିଟମେଣ୍ଟ କରିବା ଡିଫିକଲ୍ଟ ହେଇଥାଏ ଏବଂ ବହୁତ ସମୟରେ ମେଡ଼ିସିନ ଖାଇବା, ପେନ୍ କିଲର୍ ଖାଇବା କିଛିଟା ବୃଦ୍ଧ ରୋଗୀଙ୍କ ପାଇଁ ଟିକେ କଷ୍ଟକର ହେଇଥାଏ। ସେ ସମୟରେ ଫିଜିଓଥେରାପି ଯେଉଁଠି ନିହାତି ଆବଶ୍ୟକତା ରହିଛି ଏବଂ କିଛି ରୋଗ ଅଛି ଯେଉଁଠି ମେଡ଼ିସିନ ଅପେକ୍ଷା ଫିଜିଓଥେରାପିର ବହୁତ କିଛି ମୂଲ୍ୟ ରହିଛି, ତାର ବହୁତ କିଛି ଉପକାରିତା ରହିଛି, ସେ ଜାଗାରେ ଫିଜିଓଥେରାପି ଆବଶ୍ୟକତା ଅଛି ଏବଂ ସେଇଟାକୁ ଭଲ ଭାବରେ ବୁଝି ଆଜି ପରୀକ୍ଷିତ ବେହେରା ଫିଜିଓଥେରାପି ସେଣ୍ଟର ଖୋଲିଛନ୍ତି। ନିହାତି ଭାବରେ ଆମ ଅଞ୍ଚଳ ପାଇଁ ଗୋଟିଏ ଗର୍ବର କଥା। ଦୀର୍ଘ ଦିନ ହେଲାଣି ସେ ଭୁବନେଶ୍ୱର ଏବଂ ବାହାର ବିଭିନ୍ନ ଜାଗାରେ ଫିଜିଓଥେରାପି ଟ୍ରେନିଂ ନେଇଛନ୍ତି। ବଡ଼ ବଡ଼ ସେଣ୍ଟରରେ ବହୁତ ଆଡ଼ଭାନ୍ସ ଫିଜିଓଥେରାପିର ଟ୍ରେନିଂ ନେଇ ସେ ଆଜି ଗୋଟେ ସକ୍ସେସଫୁଲ୍, ଗୋଟେ ଭଲ ଫିଜିଓଥେରାପି ହିସାବରେ ନିଜର ନାମ ଅର୍ଜନ କରିପାରୁଛନ୍ତି। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଫିଜିଓଥେରାପି ସହିତ ବିଭିନ୍ନ ପ୍ରକାର ସ୍ପିଚ୍ ଥେରାପି ହେଉ, ଅଟିଷ୍ଟିକ୍ ଥେରାପି ହେଉ ଏବଂ ଅନ୍ୟାନ୍ୟ ପ୍ରକାର ଯାହା ସବୁ ରିହାବିଲିଟେସନ୍ ଥେରାପି ରହୁଛି, ସ୍ପେଶିଆଲି ନ୍ୟୁରୋ ରିହାବିଲିଟେସନ୍, ଅର୍ଥୋପେଡ଼ିକ୍ ରିହାବିଲିଟେସନ୍, ସେଥିପାଇଁ ବି ଗୁରୁତ୍ୱ ଦିଆଯିବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିବ, ଯେଉଁଠି ଡାକ୍ତରମାନେ ଆପଣଙ୍କୁ ଆଡ଼ଭାଇସ୍ କରୁଛନ୍ତି ଫିଜିଓଥେରାପିର ଆବଶ୍ୟକତା ରହିଛି, ଆପଣ ଆସି ପରୀକ୍ଷିତ ବେହେରାଙ୍କୁ କଣ୍ଟାକ୍ଟ କରନ୍ତୁ। ପଶୁଣ୍ଡା ପାଖରେ ଆପଣ ଯେଉଁ ବିଟିଏସ୍ ଫିଜିଓଥେରାପି ସେଣ୍ଟରରେ ନିହାତି ଭାବରେ ବହୁତ ଫଳପ୍ରଦ ହୋଇପାରିବ ଏବଂ ତାଙ୍କ ପରାମର୍ଶ ହିସାବରେ ଯାହା ଡାକ୍ତର ପରାମର୍ଶ ଦେଉଛନ୍ତି, ଯେତିକି ଦିନ ଫିଜିଓଥେରାପି କରିବାକୁ ପଡ଼ୁଛି କିମ୍ବା ଆମେ ମେସିନ୍ ଫିଜିଓଥେରାପି କରୁଛେ କିମ୍ବା ମାନୁଆଲ୍ ଫିଜିଓଥେରାପି କରୁଛେ, ମାନୁଆଲ୍ ଏକ୍ସରସାଇଜ୍ ଯାହା ପରାମର୍ଶ ହେଉଛି, ସେଇ ହିସାବରେ ଯଦି ଆପଣ କରିବେ ତ ନିହାତି ଭାବରେ ଯେଉଁ ଦୀର୍ଘସ୍ଥାୟୀ ଯନ୍ତ୍ରଣା ରୋଗ ରହୁଛି, ସେଥିରୁ ବହୁତ ଭଲ ଭାବେ ମୁକ୍ତିଲାଭ କରିପାରିବେ। ସମସ୍ତଙ୍କ ସହଯୋଗ ନିହାତି ଭାବରେ ଏଠି ଆବଶ୍ୟକତା ରହୁଛି। ସମସ୍ତେ ସହଯୋଗ କରନ୍ତୁ ଏବଂ ସାଧାରଣ ଲୋକମାନଙ୍କୁ ଏଇଟା ଆହ୍ୱାନ ରହିବ, ସେମାନେ ସବୁବେଳ ପାଇଁ ଡାକ୍ତରଙ୍କ ପରାମର୍ଶ ହିସାବରେ ରେଗୁଲାର ଫିଜିଓଥେରାପି କରନ୍ତୁ, ଯେଉଁ ପ୍ରକାର ରିହାବିଲିଟେସନ୍ ଆମେ କଥା କହୁଛେ। ଏବଂ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି, ପ୍ରାର୍ଥନା କରିବି, ଏଇ ବିଟିଏସ୍ ଫିଜିଓଥେରାପି ସେଣ୍ଟର ଆଗକୁ ଆହୁରି ବଡ଼ ବଡ଼ ପଦକ୍ଷେପ ନେଉ, ଆହୁରି ବିସ୍ତାର ଭାବରେ ବଡ଼ ଭାବରେ କେମିତି ବିଭିନ୍ନ ପ୍ରକାର ସେବା ଯୋଗାଇ ଦେବ ଲୋକଙ୍କୁ, ଘର ଘର ଯାଇ ଲୋକଙ୍କୁ ସେବା ଯୋଗାଇ ଦେବ, ସେଇଟା ମହାପ୍ରଭୁଙ୍କ ପାଖରେ ମୋ ପ୍ରାର୍ଥନା ରହିବ। ଧନ୍ୟବାଦ।